ଉପରେ ଜରି ପାଲ ଆଉ ତଳେ ଛେଳି ଗୁହାଳ। ତାରି ପାଖରେ ଚାଲିଛି ରୋଷେଇ କାର୍ଯ୍ୟ। ଦିବ୍ୟାଙ୍ଗ ପୁଅମାନଙ୍କୁ ନେଇ 55 ବର୍ଷୀୟା ସୁକାନ୍ତିଙ୍କର ଏହି ସ୍ଥାନ ହିଁ ସାହାରା। ଏ ତ ଥିଲା ଦିନର ଦୃଶ୍ୟ, ରାତିର ଦୃଶ୍ୟ ଆହୁରି ଭୟଙ୍କର, କାରଣ ମହିଳା ଜଣକ ରାତି ମଧ୍ୟ ଏଇଠି କାଟନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ରୁଦୁପୁର ଗ୍ରାମର। ଏହି ଗ୍ରାମର ସୁକାନ୍ତି ଭୋଇ। ପରିବାର କହିଲେ ତିନି ପୁଅ। ବଡ଼ ପୁଅର ପାଟି ଖୋଲୁନଥିବା ବେଳେ ମଝିଆ ପୁଅର କାନକୁ ଶୁଭେନି, ଆଉ ସାନ ପୁଅର ବୟସ ମାତ୍ର 15 ବର୍ଷ। ମହାବାତ୍ୟା ଫନିରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଏମାନେ ହିଁ ସୁକାନ୍ତିଙ୍କ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ବଖରାଟିଏ ନାହିଁ। କିଛି ବାଡ଼ି ପୋତାଯାଇ ହୋଇଛି କାନ୍ଥ, ଆଉ ତା ଉପରେ କଳା ପଲିଥିନ ଜରି। ଥରେ ଭାବନ୍ତୁ ତ, ଖରାର ପ୍ରକୋପ ଏବଂ ମୁଶଳ ଧାରାର ବର୍ଷାରେ କେମିତି କଟୁଥିବ ଜୀବନ?
ତ ସେଇ କାମ ଦାମ କରିକି ଚଳୁଥିଲା। ସ୍ୱାମୀ ତ ମରିଗଲା, ପିଲା ତିନିଟା, ଆଉ ସେଇ ଯାହାର ଯେମିତି ବୋଲ ହାକ ଟିକେ କାମ ପାଟିରେ କରୁଛି, ପଇସାଟେ ଆଣିକି ଚରୁଛି, ଆଉ କ'ଣ କରିବି? ଏ ତ ଗୋଟେ ଖନା, ଗୋଟେ କାଲା, ଆଉ ଗୋଟେ ଭଲ ତ ସେ ତ କୌତୁକ ନୁହଁ। ଆଉ ଏଇ ପାଲ ପକେଇକିରି ଅଛୁ, ଆଉ ସେଇଠି ସେଇ ଘରେ ଖାଉଛୁ, ସେଇ ଘରେ ଶୋଉଛୁ, ଆଉ କୋଉ ଆଡ଼ିକି ଯିବୁ?
ଆମେ ତ ଦେଖି ଆସୁଛୁ ଯେ ତାଙ୍କ ସ୍ୱାମୀ ଫନି ବାତ୍ୟାରେ କାନ୍ଥ ପଡ଼ିକି ମରିଗଲେ। ସରପଞ୍ଚ ଆଜ୍ଞା ଦେଖିଲେ, କିଛି ତାଙ୍କ ପାଇଁ ସୁବିଧା କଲେନି। ଆଉ ଏବେ ସିଏ ପାଲ ଟାଣି ଏବେ ଅଛନ୍ତି। ଆଉ ତାଙ୍କର ଖନା ପୁଅଟେ, ଆଉ ଗୋଟେ କାଲାଟେ, ଆଉ ଗୋଟେ ଛୋଟ ପୁଅଟେ। ଏମିତି ସେ ଦୁଃଖ ସୁଖରେ ଯେଉଁଠି ଆଣୁଛି ଶାଗ ମୁଗ କରିକି ଦିଟା ରାନ୍ଧି ଆଣିକି ତାଙ୍କୁ ଖୁଆଉଛି। ଯଦି ସରକାର ତରଫରୁ କିଛି ତାଙ୍କୁ ସାହାଯ୍ୟ କରିପାରିବେ, ତାହେଲେ ମୁଁ ଜାଣିବି ଯେ ସରକାର ଆମର ଅଛନ୍ତି।
ସୁକାନ୍ତିଙ୍କୁ ସରକାରୀ ସହାୟତା ମିଳିଛି। ସ୍ୱାମୀ ମରିବାର ଏକ ବର୍ଷ ପରେ ବିଧବା ଭତ୍ତା 500 ଟଙ୍କା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 4 ଜଣଙ୍କୁ 20 କିଲୋ ଚାଉଳ। କିନ୍ତୁ ରହିବା ପାଇଁ ଘରଟିଏ ମିଳିନି। 20 ବର୍ଷ ପୂର୍ବେ 22,000 ଟଙ୍କାରେ ଇନ୍ଦିରା ଆବାସଟିଏ ମିଳିଥିଲା, ଯାହାକି ଭାଙ୍ଗିରୁଜି ଯାଇଛି। କିନ୍ତୁ ଫନି ସହାୟତା ପାଇବା ପାଇଁ ଆଶା ରଖିଛନ୍ତି ସୁକାନ୍ତି। ତେବେ ଏ ସମ୍ପର୍କରେ ବିଡିଓଙ୍କ ସହିତ ଯୋଗାଯୋଗ କରିବା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଆପଣଙ୍କ ଠାରୁ ଏଇଟା ଜାଣିବାକୁ ପାଇଲି। ମୁଁ ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ PMY ବା RS portal ଯେଉଁ ଲିଷ୍ଟ ବାହାରିଛି, ମୁଁ ତା ସହିତ ଆଗ ଫାଷ୍ଟ ତା ନାଁଟା ମିଳେଇବି। ଯଦି ନାଁଟା ଥିବ ତ ତାହେଲେ ତା ପାଇଁ ସବୁ ପ୍ରକାର ସୁବିଧା ହେଇଯିବ। ଯଦି ତାର ନାହିଁ, ଆମର ସରକାର ଯେତେବେଳେ ଅପସନ୍ ଖୋଲିବେ ଯେ ଯେଉଁମାନଙ୍କୁ ଇନକ୍ଲୁଡ଼ କରାଯାଉ ଗୋଟେ ଘର ଦେବା ପାଇଁ, ରୁରାଲ୍ ହାଉସିଂ ଦେବା ପାଇଁ, ମୁଁ ତାଟା ଜେନୁଇନ୍ ଦେଖିକି ତାକୁ ଇନକ୍ଲୁଡ଼ କରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି।
ତେବେ ନିଜର ଦିବ୍ୟାଙ୍ଗ ପୁଅମାନଙ୍କୁ ନେଇ କେତେଦିନ ଅସହାୟ ହୋଇ ଏ ଜରିପାଲ ତଳେ ଜୀବନ କାଟୁଛନ୍ତି ସୁକାନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।